ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥାନୁଆଲ ପଞ୍ଚାୟତ ଝାଡ଼ସୋହଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ରାଜ୍ୟରେ କେହି ଗରିବ ରହିବେ ନାହିଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଯାହାକୁ ନେଇ ସରକାର ପ୍ରଚାର ଓ ପ୍ରସାର କରୁଛନ୍ତି। ଜାଗା ମିଶନ ଜରିଆରେ ଭୂମିହୀନଙ୍କୁ ଜମିପଟ୍ଟା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଭୂମିହୀନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେନତେନ ପ୍ରକାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନେବାକୁ କୁଣ୍ଠାବୋଧ କରୁଛନ୍ତି। ଫଳରେ ହଇରାଣ ହେଉଛନ୍ତି ଜନସାଧାରଣ। ଗ୍ରାମର କୃଷ୍ଣ ମଲ୍ଲିକଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଛପର ଘରେ ବସବାସ କରୁଛନ୍ତି। 2011 ମସିହାରେ ତାଙ୍କ ଛପର ଘରେ ନିଆଁ ଲାଗି ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଥିଲା। କେବଳ ଜରିପାଲ ଯୋଗାଇ ଦେଇ ପ୍ରଶାସନ ନୀରବ ରହିଥିଲା। କଂକ୍ରିଟ ଘର ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା।
ସିଆଡ଼ୁ ଉପରୁ ହଉନି, ଏଠି ଆଇଲା ବେଳକୁ ଇଏ ତହସିଲ କହୁଛନ୍ତି ତମେ ସବୁବେଳେ ବାର ବାର ମୋ କତିକୁ କାହିଁ ଆଉଛ? ଆଉ ସେ ଚିଡ଼ୁଛନ୍ତି, ତହସିଲ ଚିଡ଼ୁଛନ୍ତି, RI ଚିଡ଼ୁଛନ୍ତି। ଆମେ କାମ ଧନ୍ଦା କରିପାରୁନି, ଗରିବ ଲୋକ ଦିନେ ଖଟିଲେ 5 ଦିନ ଦୌଡ଼ୁଛୁ, ଆଉ ରୋଜଗାର ଅବିକା ନାହିଁ, ଆଉ କେମିତି ଚଳିବୁ ଆମେ ଦିନ ମଜୁରିଆ ଲୋକ। ଇଆଡ଼େ ଛୁଆ ପାଠ ସାଠ ପଢ଼େଇ ପାରୁନାହିଁ, ଆଜି ବନ୍ଦ କରି ଛୁଆକୁ ଏଇ ଆସିଛୁ ବସେଇଛୁ ଘରେ, ଆଉ ଘରେ କେହି ନାହାନ୍ତି, କ'ଣ କରୁ? ସେ ମୋ କୁଡ଼ା ଘର ଜଗିଛୁ, ସେ କୁଡ଼ା ଘର ଉପରେ ଘର କରିକି ରହିଛୁ। ପାଲ ଖଣ୍ଡ ଖାଲି ତହସିଲଦାର ଦେଇଥିଲେ, ଆମକୁ ଆଉ କିଛି ସାହାଯ୍ୟ ମିଳୁନି।
ଭୂମିହୀନ ବୋଲିକିରି ଫର୍ମ ପକେଇନି, ସରକାର ମୋତେ କାଳିଆ ଯୋଜନାରେ ପଇସା ଦେଉଛନ୍ତି। ରାସନ କାର୍ଡ଼ BPL ନଥିଲା, ରାସନ କାର୍ଡ଼ ଆଜ୍ଞା ଦେଇଛନ୍ତି ସାର୍ ସରକାର। କିନ୍ତୁ ବର୍ତ୍ତମାନ ଏଇ ଘର ପୋଡ଼ିଗଲା ଆଜ୍ଞା, ମୁଁ 12 ବର୍ଷ ହେଲା, ମୋ ଆଖିରୁ ଲୁହ ପୋଛି ଦେଇଥିଲେ କି ମୋତେ ସାନ୍ତ୍ୱନା ଦେଇଥିଲେ ଆମ ବିଧାୟକ କଳ୍ପତରୁ ବାବୁ। ତାଙ୍କ କଥାକୁ ଆଜ୍ଞା ପାଣିର ଗାର କରିଦେଲେ। ମୋ ସରକାରଙ୍କ କଥାକୁ ଆଜ୍ଞା ମାନୁନାହାନ୍ତି। ମୋ ପ୍ରଶାସନ ମୋ ସରକାରଙ୍କ କଥାକୁ ଆଡ଼େଇ ଦେଇକରି ମୋତେ କହୁଛନ୍ତି ନାଇଁ, ହେଇପାରିବ ନାହିଁ।
ପ୍ରଶାସନର ନିର୍ଦ୍ଦେଶକ୍ରମେ ସେ ଖଜଣା ଦେଉଥିଲେ। ହେଲେ 11 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଇନଥିବାରୁ ତାଙ୍କ ପରିବାର ନାକପୋଲ ମଣ୍ଡଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
MLA ଆସିଥିଲେ, ତହସିଲଦାର ଆସିଥିଲେ, RI ଆସିଥିଲେ, ସମସ୍ତେ ଦେଖିଲା ପରେ କହିଲେ ହଁ, ଆମେ ତୋତେ ଦେବୁ, ପଟ୍ଟା ଦେବୁ, ଏ ଭୂମିହୀନ ଅଛୁ, ତୋ ସବୁ କଥା କରେଇଦେବୁ, ଟେନସନ୍ ନାହିଁ। ଏଇଟା 11-12 ବର୍ଷ ହେଲାଣି, କେଉଁଠି ଶୁଣୁନାହାନ୍ତି। ଆପଣମାନଙ୍କୁ ବିନୀତ ଅନୁରୋଧ, ଗାଁ ତରଫରୁ ପିଲା ହିସାବରେ କହୁଛି, ତାଙ୍କୁ କେମିତି ଗୋଟେ କ'ଣ ପ୍ରତିଶ୍ରୁତି ଦେଇ ତାଙ୍କ ଘର କି ପଟ୍ଟା ତାର କେମିତି କ'ଣ ହେଇପାରିବ, ଆପଣମାନେ ଟିକେ ସେଥିପାଇଁ ବିନୀତ ଅନୁରୋଧ କରୁଛୁ, କେମିତି କ'ଣ କରାଯାଉ।
ଆଜି ପର୍ଯ୍ୟନ୍ତ ତାଙ୍କୁ ଜମି ପଟ୍ଟା କିମ୍ବା କଂକ୍ରିଟ ଘର ମିଳିପାରିନାହିଁ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଧର୍ମଶାଳା ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ମଧ୍ୟ ଅଭିଯୋଗ କରିଥିଲେ। ସେଠାରେ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ଯାଜପୁରରୁ ଦିଲଦାର ଚାନ୍ଦଙ୍କ ରିପୋର୍ଟ, MBC news.